କ'ଣ ସାଙ୍ଗମାନେ, ତାଜା ତାଜା ପାଳଙ୍ଗ ଶାଗ ଖାଇଲେଣି କି ନାହିଁ? ଏବେ ତ ଶୀତ ଦିନ, ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ପାଳଙ୍ଗ ଶାଗ ନିଶ୍ଚିନ୍ତ ଖାଆନ୍ତୁ। ଆଜି ସକାଳୁ ଲାଡୁଲର ବାବା ଗାଁକୁ ଯାଇଥିଲେ ଆଉ ଫେରିଲା ବେଳେ ନେଇକି ଆସିଥିଲେ ଏତେ ସାରା ଫ୍ରେଶ୍ ପାଳଙ୍ଗ ଶାଗ। ଆଜି ଆସନ୍ତୁ ଏ ପାଳଙ୍ଗ ଶାଗର ଗୋଟେ ବଢ଼ିଆ ଜିନିଷ ବନେଇବା, ଯେଉଁଟାକି ଘରେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ, ବେଶିକି ଛୋଟ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗେ ଆଉ ହେଲ୍ଦି ମଧ୍ୟ। ପ୍ରଥମେ ତ ପାଳଙ୍ଗ ଶାଗକୁ ଭଲ ଭାବରେ ବାଛିକି ତାକୁ ଧୋଇକି କାଟିକି ସାଇଡ଼୍ କରିନେଲି। ଏଠି ଦେଖନ୍ତୁ, ଚୁଲିରେ କଡ଼େଇ ବସେଇ ଦେଇକି ଏଠି ମୁଁ ମୁଗ ଡାଲି ନେଇଛି। ଡାଲିଟାକୁ ପ୍ରଥମେ ଭାଜିକି ବାହାର କରିଦେବା। ଡାଲିଟାକୁ ଟିକେ ଭାଜିଦେଲେ ତା'ର ବାସ୍ନା ପୁରା ଭଲ ଲାଗେ ଆଉ ବାସ୍ନାଟା ବହୁତ ବଢ଼ିଆ ଆସେ। ତା ସହିତ ମୁଁ କଡ଼େଇରେ ପାଣି ଦେଇଦେଲି ଆଉ ପାଣିଟା ଫୁଟିଗଲା ପରେ ଡାଲିକି ଧୋଇକି ସେଥିରେ ଦେଇଦେବା। ତା ସହିତ ଆଳୁକୁ ମଧ୍ୟ କାଟିକି ରଖିଥିଲି ଆଉ ଆଳୁଟାକୁ ଦେଇଦେବା। ଆଉ ଏଠି ଦେବା ହଳଦୀ ଆଉ ଲୁଣ। ଆଉ ଯେମିତି ଟିକେ ଡାଲି ଫୁଟି ଆସିବ, ସେଥିରେ ଅଦା ଖଣ୍ଡେ ଛେଚିକି ପକାଇଦେବା ଆଉ ସିଝେଇବା ପାଇଁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ମୁଁ ସିଝେଇବା ପାଇଁ ଘୋଡ଼େଇ ଦେଲି ଆଉ ଡାଲିଟା ସିଝିଗଲା ପରେ ଦେଖନ୍ତୁ କେମିତି ପୁରା ସିଝି ଯାଇଛି ଆଉ ଏମିତି ହେଇଯାଇଛି। ଏଇ ଟାଇମ୍ରେ ଆମେ କାଟିକି ରଖିଥିବା ପାଳଙ୍ଗ ଶାଗ ସବୁ ପକାଇବା ଆଉ ଶାଗରୁ ତ ପାଣି ବାହାରିବ, ସେଇଥିରେ ହିଁ ଆମର ତରକାରୀଟା ହେଇଯିବ। ଏଠି ଦେଖନ୍ତୁ, ଶାଗ ଆମର ଭଲ ଭାବରେ ସିଝିକି ଆଉ ଭଲସେ ହେଇଯାଇଛି। ଏଥିରେ ଆମେ ବଢ଼ିଆ ଛୁଙ୍କ ଗୋଟେ ଦେବା। ସେଥିପାଇଁ ଏହାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଇକି କଡ଼େଇଟାକୁ ଧୋଇକି ବସେଇଦେବା। ସେଥିରେ କିଛି ଦେବା ଆମେ ସୋରିଷ ତେଲ, ତେଜପତ୍ର, ଫୁଟଣ, ତା ସହିତ କଟା ପିଆଜ। ଆଉ ପିଆଜ ଟିକେ ମଉଳିଗଲା ପରେ ସେଥିରେ ଗୋଟା ଜିରା ପକାଇବା। ତା ସହିତ ପକାଇବା ରସୁଣ ଛେଚା ଆଉ କଞ୍ଚା ଲଙ୍କାକୁ ଚୁନ ଚୁନ କରି କାଟିକି। ତା ସହିତ ପକାଇବା କଟା ଟମାଟୋ। ଆଉ ଟମାଟୋ ସଫ୍ଟ ହେଲା ପରେ ଅଳ୍ପ ଟିକେ ଲୁଣ ହଳଦୀ ପକାଇକି ମସଲାଟାକୁ ଆମେ ଭଲ ଭାବରେ କଷିଦେବା। ମସଲାଟା ଏମିତି ହେଇଗଲା ପରେ ଆମେ ଏଥିରେ ଛୁଙ୍କ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଗଲା। ଆପଣମାନେ ଚାହିଁଲେ ହେଙ୍ଗୁ ମଧ୍ୟ ପକାଇ ପାରିବେ। ତା ସହିତ ଅଳ୍ପ ଟିକେ ମୁଁ ଚିନି ପକାଇଦେଲି, ଯେଉଁଟାକି ତରକାରୀଟାକୁ ବାଲାନ୍ସ କରିବା ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏମିତି ପାଳଙ୍ଗ ଶାଗର ଡାଲି ବନେଇକି ଖାଇଛନ୍ତି କି ନାହିଁ କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ଭଲରେ ରୁହନ୍ତୁ।